କଟକରେ ହନିଟ୍ରାପ୍, ଦେହ ବ୍ୟବସାୟ ଲୋଭ ଦେଖାଇ ଲୁଟ୍ ଓ ବ୍ଲାକମେଲିଂ। ହନିଟ୍ରାପ୍ ରାକେଟର ପର୍ଦାଫାଶ କଲା ଲାଲବାଗ ଥାନା ପୋଲିସ। ରାକେଟରେ ତିନି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ଦେହ ବ୍ୟବସାୟ ଲୋଭ ଦେଖାଇ ଜଣେ ଯୁବକଙ୍କୁ ଫୋନରେ ଡକାଇଥିଲେ। ଯୁବକ ଜଣକ ଆସିବା ପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ତିନି ଦୁର୍ବୃତ୍ତ। ମାଡ଼ ମାରି ATM card ନେଇଯିବା ସହ ତିନି ଜଣ ଦୁର୍ବୃତ୍ତ ବ୍ଲାକମେଲିଂ କରୁଥିଲେ ବୋଲି ସୂଚନା ଦେଇଛନ୍ତି ଲାଲବାଗ ଥାନା ଅଧିକାରୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ରାକେଟରେ ଗିରଫଙ୍କ ମଧ୍ୟରେ କଟକର ଏକ ପ୍ରତିଷ୍ଠିତ କଲେଜର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ଅଭିଯୁକ୍ତଙ୍କଠାରୁ 25,000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଗୋଟିଏ ATM card ଜବତ କରାଯାଇଛି। ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବତୀ ଜଣକ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଜାଲ ବିଛାଇଛି। ତେବେ ଅଭିଯୁକ୍ତମାନେ ଆଗରୁ ଏହିପରି ବ୍ଲାକମେଲିଂ କରୁଥିଲେ କି? ଏହି ରାକେଟ କାହା ଇଙ୍ଗିତରେ କାମ କରୁଥିଲା? ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ସମ୍ଭ୍ରାନ୍ତ ଘରର ଯୁବକ ଯୁବତୀ ସାମିଲ ଅଛନ୍ତି? ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ତାଙ୍କର ମାନସିଂପାଟଣାରେ ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଗତ 6/1/2022ରେ ତାଙ୍କୁ କନିକା ଛକ ପାଖରେ କିଛି ପିଲା ବାଡ଼ାବାଡ଼ି କରିକି ତାଙ୍କ ପାଖରୁ ଟଙ୍କା, ସୁନା ନେଇଯାଇଛନ୍ତି ବୋଲି। ସେଇ ଲାଇଟ୍ରେ କେସ୍ଟେ ହେଇଥିଲା ଆମ ଲାଲବାଗ ଥାନାରେ, case number 10 dated 17/10, 17/1/2022, under section 39। କେସ୍ରେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ପାଇଲୁ ଯେ ଏଇ କେସ୍ର ଯିଏ ଆସାମୀ ଅଛି ସୁଭାଷ ଚନ୍ଦ୍ର ନାୟକ, ଯାହା ଘର ମାଛକୁଟ, ଛେଣ୍ଡିପଦା, ଡିଷ୍ଟ୍ରିକ୍ଟ ଅନୁଗୁଳ। ସିଏ କିଛି ଦିନ ପୂର୍ବରୁ ଆମର ଯେଉଁ କମ୍ପ୍ଲେନାଣ୍ଟ କେସ୍ରେ ଅଛି ମୁରଲୀ କ୍ରିଷ୍ଣା ସହିତ ତାର ଚିହ୍ନା ପରିଚୟ ହୁଏ। ସେ କନିକା ଛକ ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ପାଖରେ ତାଙ୍କର ଚିହ୍ନା ପରିଚୟ ହେଇକି ସେମାନେ ସାଙ୍ଗସାଥି, ଫୋନ୍ ନମ୍ବର ମଧ୍ୟ ଏକ୍ସଚେଞ୍ଜ ହେଇଥିଲା ତାଙ୍କ ଭିତରେ। ସେ ଜାଣିଥିଲା ଯେ ଆକ୍ୟୁଜ୍ ଅଛି ସୁଭାଷ ଜାଣିଥିଲା ଯେ ସେ ଜଣେ ଇଞ୍ଜିନିୟର ଏବଂ ତାଙ୍କ ପାଖରେ ପଇସା କଉଡ଼ି ଭଲ ଅଛି। ତାଙ୍କ ସହିତ ସେ ଫ୍ରେଣ୍ଡସିପ୍ ଡେଭଲପ୍ କଲା। ତ କିଛି ଦିନ ପୂର୍ବରୁ ସେ ତାକୁ 10,000 ଟଙ୍କା ମାଗିଲା, ଟିକେ ଭାଇ ମୋର ଦରକାର ଅଛି ଦିଅ। ସେ କହିଲା ନାଇଁ, ମୁଁ ମୋ ପାଖରେ ପଇସା ଏଇନେ ନାହିଁ, ପଇସା ମୁଁ ଦେଇପାରିବିନି। ଏବଂ ସେ ଗୋଟେ ପ୍ଲାନ୍ କଲା ଯେ କେମିତି ଭାବରେ ୟାଠୁ କିଛି ପଇସା ଆମେ ଏକ୍ସଟ୍ରାକ୍ଟ କରିପାରିବା। ତମେ ଯଦି ଆମ କଥା ମାନିବନି, ଆମକୁ ଟଙ୍କା ପଇସା ଦେବନି, ତାହେଲେ ଆମେ ତୁମକୁ ଏକ୍ସପୋଜ୍ କରିଦେବୁ। ଏବଂ ଜବରଦସ୍ତି ତାକୁ ବାଡ଼ାପିଟା କରିକି ତାର ATM କାର୍ଡ଼ଟାକୁ ଛଡ଼େଇକି ତାଠୁ ନେଇଗଲେ ଏବଂ ବାଡ଼େଇକି ମଧ୍ୟ ତାଠୁ ପିନ୍ ନମ୍ବରଟା ତାଠୁ ମଧ୍ୟ ଏକ୍ସଟ୍ରାକ୍ଟ କରିନେଲେ। ସେ ପିନ୍ ନମ୍ବର ଆଉ ATM card ନେଇକି ଯେ ଆମର ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯେ କେସ୍ରେ ଅଛି ସୁଭାଷ ନାୟକ ଯାଇକି ସେଇଦିନ ସେ ATMରୁ, ଚଣ୍ଡୀ ଛକ ପାଖ ATMରୁ ତାର 8,000, 8,000, 8,000 କରି 24,000 ଟଙ୍କା ୱିଡ୍ର କଲା। ବ୍ୟାକଗ୍ରାଉଣ୍ଡ ଏମାନେ ତ ସେଇ ଯେଉଁ ଆପଣଙ୍କର ପ୍ରିନ୍ସିପାଲ୍ ଆକ୍ୟୁଜ୍ ସୁଭାଷ ଅଛି, ସେ ଗୋଟେ ପ୍ରାଇଭେଟ୍ କଲେଜରେ ଗୋଟେ କାମ କରେ। ଏମାନେ ତିନି ଜଣ ତ ସାଙ୍ଗ, ସେମାନେ ଚିନ୍ତା କରୁଛନ୍ତି ଏମିତି ଗୋଟେ କରିକି ଇଜି ମନି ଆର୍ନ କରିବା ପାଇଁ। ସେଇ କେସ୍ଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ପରିସର ଭିତରେ ଅଛି। ଆମର ଲାଲବାଗ ଥାନାରେ 17/1/2022ରେ ଗୋଟେ ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଆମର ଜଣେ ଅଛନ୍ତି ଏ ମୁରଲୀ କ୍ରିଷ୍ଣା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।